ଧରି ଜିଲ୍ଲାରୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ମନମୋହନ ସାମଲ। ଗାଁ ଗାଁ ଯାଇ କର୍ମୀଙ୍କ ସହିତ ଆଲୋଚନା କରିବେ। ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଅନୁଧ୍ୟାନ କରିବେ। ସେପଟେ ବିଜେପିରେ ସାମିଲ ହୋଇଛନ୍ତି ଜୟପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ।
ପଞ୍ଚାୟତ ହାତେଇବାକୁ ବିଜେପିର ବଡ଼ ଯୋଜନା। ତୃଣମୂଳ ସ୍ତରକୁ ଯିବେ ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟ ପ୍ରଭାରୀ ଏବଂ ବଡ଼ ବଡ଼ ତୁଙ୍ଗ ନେତା। ଦଳର ଟାଣୁଆ ନେତାଙ୍କୁ ଆଜି ସାମିଲ କରିବା ସହିତ ସରକାରୀ ଯୋଜନାର କରିବେ ସଫଳ ରୂପାୟନ ନେଇ ଆଲୋଚନା।
ଜିଲ୍ଲା ବୁଲିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସମେତ ଦଳର ତୁଙ୍ଗ ନେତା ବି ଗ୍ରାଉଣ୍ଡକୁ ଓହ୍ଲାଇବେ। ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ସରକାରୀ ଯୋଜନା ତୃଣମୂଳ ସ୍ତରରେ ସଠିକ ଭାବେ ପହଞ୍ଚୁଛି କି ନାହିଁ, ସେସବୁର ତଦାରଖ କରିବେ। ବିଜେପି ରାଜ୍ୟ ସଭାପତିଙ୍କ ଫୋକସରେ ରହିବ ଦଳର ସଦସ୍ୟତା ସଂଗ୍ରହ ଅଭିଯାନ। ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରତି ଗାଁରେ ସାଂଗଠନିକ ସ୍ଥିତିର ତର୍ଜମା କରିବେ ମନମୋହନ।
ସମସ୍ତେ ବୁଲିବେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ବୁଲିବେ। ଏବଂ ଏ ସାଂଗଠନିକ ପର୍ବ ଚାଲିଛି, ସାଂଗଠନିକ ପର୍ବକୁ ଆଉ ଟିକେ ଗତି ଦେବା ପାଇଁ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେଥିରେ ମୋତେ ଯୋଉ ଯୋଉ ଜିଲ୍ଲା ଦଳ ଦବ, ସେ ଜିଲ୍ଲାକୁ ମୁଁ ଯିବି।
ଜିଲ୍ଲା ସ୍ତରରେ ବିଜେଡିକୁ ଦୁର୍ବଳ କରି ନିଜର ଶକ୍ତି ବଢ଼ାଉଛି ବିଜେପି। ଅନେକ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପଦ୍ମ ଶିବିରକୁ ଲମ୍ଫ ମାରୁଛନ୍ତି। ସୋମବାର ବିଜେପିରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମ ମୁଦୁଲି। ତାଙ୍କ ସହ 14 ଜଣ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନଙ୍କ ଉପସ୍ଥିତିରେ ହୋଇଛି ଏହି ମିଶ୍ରଣ ପର୍ବ। ସେହିପରି ଯାଜପୁର ଜିଲ୍ଲାର 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସହ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି। କଟକ ଜିଲ୍ଲା ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ମନମୋହନ କହିଛନ୍ତି, ସବୁ ଦଳର ନେତା ଆଗ୍ରହରେ ବିଜେପିକୁ ଆସୁଛନ୍ତି, ଯାହା ବିଜେପିକୁ ଆହୁରି ଶକ୍ତିଶାଳୀ କରୁଛି।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି।
ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଆଦିବାସୀ ଝିଅ ହେଇଛି ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକର 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ମୁଁ ଆଜି ବିଜେପି ଦଳରେ ସାମିଲ ହେଇଛି।
ପଞ୍ଚାୟତ ନିର୍ବାଚନକୁ ଆଖି ରଖି ରାଜ୍ୟ ବିଜେପି ଆରମ୍ଭ କରୁଛି ବଡ଼ ଅଭିଯାନ, ଯାହାର ମଙ୍ଗ ଧରିଛନ୍ତି ରାଜ୍ୟ ସଭାପତି ମନମୋହନ। ପଞ୍ଚାୟତ ସ୍ତରରେ ବିଜେପି
ସମ୍ବିଧାନ ଓ ନୀତି ନୈତିକତାର ପାଠ ପଢ଼ାଇଲେ ବିଜେଡି ସାଂସଦ ସୁଲତା ଦେଓ।
बस इतना ही नहीं है, इतना ही नहीं है।
ବିଜେପି ଟଙ୍କା ଦେଇ ବିଜେଡି ସାଂସଦଙ୍କୁ କିଣିଥିବା ସୁଲତା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚିହିଁକି ଉଠିଥିଲେ ସୁଜିତ।
और एक बात बोले कि आप हमको माल बोल रहे हैं।
ସୁଲତାଙ୍କ ଏଭଳି ବକ୍ତବ୍ୟକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା।
वाइस प्रेसिडेंट को, हमारा चेयरमैन को मिलकर ये है संविधान।
ବିଜେଡିରୁ ରାଜ୍ୟସଭା ଯାଇଥିବା ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ସେ ଏବେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ଯାଇଛନ୍ତି।
हमको ऑनर नहीं किया जाता। क्या हो रहा है?
Rule 38 says a member while speaking shall not make a personal charge against a member.
हम नहीं बोले कुछ। एक बात बोलेंगे जो हम बोलते हैं देखिए, आप हमको माल बोल रहे हैं।
And the lady here has charged that
हम वाइस प्रेसिडेंट को, हमारा चेयरमैन को मिलकर प्रिविलेज नोटिस देने के लिए मैं गई थी मेरे सांसद के साथ। एक फोटो निकला हमारे उड़ीसा में, हमें बोले आप सब बिक्री हो गए। इसीलिए तो मैं बोल रही हूँ, अगर प्राइम मिनिस्टर हमको माल बोलेंगे, लोग क्या बोलेंगे? हम बिक्री नहीं हो सकते मैडम, ये खराब बात है। और एक बात है मैडम, और मैं और एक बात भी बोलना चाहूंगी मैडम। देखिए, आप ना नहीं, आप ऐसे बोल सकते हैं, मगर मैं एक बात बोलूंगी। ओडिशा में लेजिस्लेटिव असेंबली के स्पीकर और डेप्यूटी स्पीकर जाके बीजू जनता, जब भारतीय जनता पार्टी की पार्टी ऑफिस में पीएम के साथ फोटो ले रहे हैं। ये है संविधान। संविधान की धज्जियां उड़ रही है, संविधान की धज्जियां उड़ रही है। हमारी वुमेन कमीशन के चेयरमैन को गवर्नमेंट आते आते निकाला गया। वो एक क्वासी जुडिशियल बॉडी है, गवर्नमेंट आती जाती रहती है। किस हिसाब से आपने उनको निकाला? ये है संविधान। इसे इस तरह से आप लोग संविधान को सम्मान देते हैं। मुझे इससे ऐतराज।
हम नहीं बोले कुछ।
Says a member while speaking shall not make a personal charge against a member.
एक बात बोलेंगे,
And the lady here has charged that the BJP has given money to take two members from their party.
जो हम बोलते हैं वो सच बोलते हैं, जो हम बोलते हैं वो सच बोलते हैं। हमने कोई बात नहीं की। खुद प्रधानमंत्री ने माल बोला और खरीदारी की बात की, हमने कोई बात नहीं की।
Ma'am, she has to either substantiate it or she has to withdraw that statement. She has made personal remarks.
हम आज भी बोलेंगे कि संविधान को सम्मान दिया जाए।
If I start talking about her history, she will have no place to hide.
ऐसे अगर होगा तो ये कहीं के लिए सही नहीं होगा।
What is she talking about? She is making personal remarks.
हम बोलने के टाइम में आप disturb कर रहे हैं, क्योंकि
Ma'am, she has to substantiate, please. That two members from that party.